Welcome guys to the new channel All in One. ଆମେ ବର୍ତ୍ତମାନ ଦେଖିବା ପୋଡ଼ପିଠା। ପୋଡ଼ପିଠା ପାଇଁ ଆମେ ଦେଖିବା କ'ଣ କ'ଣ ଦରକାର। ପ୍ରଥମେ ଲାଉ, ଆଉ ତାପରେ ଚାଉଳ ଚୁନା, ଅରୁଆ ଚାଉଳ ଚୁନା ଯେଉଁଟା କହୁଛ, ଆଉ ନଡ଼ିଆ। ଏଠି ଆମେ ଗୁଡ଼ ଦିଆହେଇଛି ପିଠାରେ, କିନ୍ତୁ ଗୁଡ଼ର ଫଟୋଟା ଆସିପାରି ନାହିଁ। ବଟ୍ ଆପଣମାନେ ଗୁଡ଼ ଦେଇପାରିବେ, ଗୁଜୁରାତି ଯାହା ବି ଆପଣ ଦେଇପାରିବେ ଫ୍ଲେଭର୍ ବଢ଼ାଇବା ପାଇଁ। ଏଇଠି ଦେଖନ୍ତୁ, ପିଠାଟା ଜନ୍ତା ହେଲା ପରେ ଏବେ ପିଠାଟାକୁ ପୋଡ଼ାଯିବ। ଏମିତି ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ପିଠା କେମିତି ପୋଡ଼ାଯାଉଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଲୁହା କଡ଼ା, କଦଳୀ ପତ୍ର ଦିଆହେଇଛି। ବଡ଼ ବଡ଼ କଦଳୀ ପତ୍ର ତା ତଳେ ଦେବ, ଟିକେ ତେଲ ଦେଇଥିବ କଦଳୀ ପତ୍ରରେ। ତାପରେ ସେ ଜନ୍ତା ଯାଇଥିବା ଯେଉଁ ପିଠାଟିକୁ ସେଥିରେ ଜନ୍ତା ଯେଉଁ ଯାଇଛି ସେଟାକୁ ସେ ଦେଇବ। ତାପରେ ପୁଣି କଦଳୀ ପତ୍ର ଦେବ। ତା ଉପରେ ଆମେ ଏଠି ଗାଁରେ ଆଭେଲେବଲ୍ ଯେଉଁ ଘଷି ଦିଆହେଇଛି, ପୋଡ଼ା ଚାଲିଛି ପିଠା। ଏବେ ଦେଖ ପିଠାଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ପିଠାଟା ସେ କଡ଼ାରୁ କାଢ଼ି ସାରିବା ପରେ ପିଠାର ଆକ୍ଚୁଆଲି ସାଇଜ୍ ଦେଖିପାରୁଥିବ। ଆକ୍ଚୁଆଲି ଆମର ଟିକେ ବଡ଼ ଫ୍ୟାମିଲି, ସେଥିପାଇଁ ଆମେ ଏଠି ଦୁଇଟା ପିଠା କରିଛୁ, ଗୋଟେ ସ୍ମଲ୍ ପିଠା ଆଉ ଗୋଟେ ଲାର୍ଜ ପିଠା। ଦେଖ, ଏଇଠି ପିଠାଟା କଟା ଚାଲିଛି। ଘରେ ମା ଆମର ପିଠା କାଟୁଛନ୍ତି। ଆଉ ଏବେ ଆମେ ଦେଖିବା ପିଠାଟା କେତେ ସୁନ୍ଦର ହେଇଛି। ଭଲସେ କାଟିବାରୁ ଜଣାପଡ଼ୁଛି ଛୁରୀରେ କିଛି ଏପର୍ଯ୍ୟନ୍ତ ଲାଗିନାହିଁ, ସେଥିରୁ ଜଣାପଡ଼ୁଛି ଯେ ପିଠାଟା ଭଲସେ ସିଝି ଯାଇଛି। ସେଇଟା ଭଲସେ ଧ୍ୟାନ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ ଏଇ ଛୋଟ ପିଠାଟି। ଆଉ ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଏ ଛୋଟ ପିଠାଟିର ଟେକ୍ସଚର୍ ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଦେଖିଲେ ଲୋଭ ଲାଗୁଥିବ ନା? ନିହାତି ଲାଗୁଥିବ। କାହିଁକି ଲାଗିବନି, ଏତେ ସୁନ୍ଦର ପିଠାଟି ନା। ଏଇ ପିଠାଟି ଆମର ରହିବ ଘରେ, ସମସ୍ତେ ଖାଇବେ। ପିଠାର କଟ୍ ପୋର୍ସନ୍ ପରେ ତାର ଇନସାଇଡ଼୍ ଦେଖନ୍ତୁ ଆପଣ କେମିତି ରହିଛି, ନଡ଼ିଆ, ଲାଉ ଆଉ ସ୍ମଲ୍ ପିସେସ୍ କେମିତି କଟା ହେଇଛି। ତାପରେ ସମସ୍ତଙ୍କୁ ଏ ପିଠା ଘରେ ଖାଇବାକୁ ଦିଆହେବ।
ପିଠା ସ୍ପେଶାଲ ମୋ ପୁଅ ସର୍ବେଶ୍ୱରର। ସର୍ବେଶ୍ୱର ତ ନାହିଁ, ତେଣୁ ତା ଝିଅକୁ ମୁଁ ଖୋଇ ଦେଉଛି। ହେଲା, ତା ଝିଅ ଖାଇବ ପିଠା, ତା ବାପାଙ୍କର ପାଇଯିବ। ନେ ଖାଇବୁ, ଖାଇ ଦେଖେ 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 ଦେଖେ, ବାପାଙ୍କ ଜନ୍ମଦିନରେ ପିଠା ଖାଇବ। ଏଇ ତୁ ଏଇଠିକା, ଏଇଠିକି ଏଇଠିକି ଦେ। ହେଲା, ଏଇଟା ସର୍ବେଶ୍ୱର, ତୁ ଖାଇବୁ। ତୋ ଝିଅ ଖାଇଲା, ତୋର ହେଇଗଲା।
ସିଏ ଧରିଛି ପିଠା।
ଧରିଥିଲା ବା, ଧରିଦିଏ ଧରିଦିଏ ଏଇଠି ଦେ। ଏଇ ଦେଖ, କେଡ଼େ ବଡ଼ ପିଠା ଧରିକି ତୋ ଝିଅ ଖାଉଛି। ଏଇ ଦେଖ, ଏଇ ଏଇ ସତରେ ଖାଇଗଲା ନେଇକି, ଏ ସତରେ ଖାଇଦଉଛି।
ଏହି ଭିଡ଼ିଓଟିକୁ ଆପଣମାନେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ପାଇଁ। Thank you.